ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ଦାବି ପୂରଣ ପାଇଁ ଆନ୍ଦୋଳନ କରିଆସୁଥିଲେ। ହେଲେ ଏପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଜିଲ୍ଲାର ହଜାର ହଜାର ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ସେମାନେ ନିଜର ନ୍ୟାୟ ଦାବି ପୂରଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯାହାଫଳରେ ବର୍ତ୍ତମାନ ସରକାର ପକ୍ଷରୁ ଏକ ଆସିଲା ବଡ଼ ଅପଡେଟ୍, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ହେବେ ମାଲାମାଲ। ଏହାକୁ ନେଇ କ'ଣ ସମ୍ପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଜାଣିବା। ହେଲେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି କି ଯେ ଏପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଧାରଣା ଜାରି ରହିବ। ତେବେ ଆନ୍ଦୋଳନକାରୀ କହିବା ଅନୁସାରେ ସରକାର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ସରକାର ସମସ୍ତ ଉନ୍ନୟନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଗର୍ଭବତୀ ମହିଳା ଟୀକାକରଣ ଓ ସ୍ୱାସ୍ଥ୍ୟ ବୀମା ଯୋଜନା ଓ ମମତା ଯୋଜନା, ନିର୍ବାଚନ ସମୟରେ ସମସ୍ତ କାର୍ଯ୍ୟ, ରାସନ କାର୍ଡ଼ ସର୍ଭେ, ବାର୍ଦ୍ଧକ୍ୟ ଭତ୍ତା, ଏଇଭଳି ସରକାରଙ୍କ ଅନେକ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଯାଉଛି। ହେଲେ ସେମାନଙ୍କୁ ପରିଶ୍ରମ ମୁତାବକ ପାରିଶ୍ରମିକ ମିଳୁନାହିଁ। ତେଣୁ ସେମାନେ ସେମାନଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ସରକାର ନେଉନାହାନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କର କିଛି ମାସ ମଧ୍ୟରେ ବଢ଼ିବ, ଏ ପ୍ରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏହି ବଡ଼ ଘୋଷଣା କରିଛନ୍ତି ଭି.କେ. ପାଣ୍ଡିଆନ। ଜନସଭାକୁ ସମ୍ବୋଧନ କରି କହିଛନ୍ତି, ଏ ନେଇ ବିଚାର ଚାଲିଛି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ନେଇ ଘୋଷଣା କରିବେ ଆଉ ଖୁସିର ଖବର ଆପଣମାନେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପରେ ସଦାସର୍ବଦା ସାରା ଓଡ଼ିଶାବାସୀଙ୍କ ବିଶ୍ୱାସ ଆଉ ଭରସା ରଖିଛନ୍ତି ଏବଂ ସେହି ବିଶ୍ୱାସ ଭରସା ଓଡ଼ିଶାର କାର୍ଯ୍ୟରତ 1.5 ଲକ୍ଷ ଅଙ୍ଗନବାଡ଼ି ଭଉଣୀମାନେ ରଖି ଆସିଛନ୍ତି। 2021 ମସିହାରେ ବିଭିନ୍ନ ସମୟରେ ସରକାର ସହିତ ଭି.କେ. ପାଣ୍ଡିଆନ ସହିତ ଆଲୋଚନା କରିଛୁ ଏବଂ ସେହି ଆଲୋଚନା ବହୁତ ପଜିଟିଭ୍ ଥିଲା। ତେଣୁ ଆମେ ଆଶାବାଦୀ ଥିଲୁ, ସେହି ହିସାବରେ ଆମର ଦରମା ବୃଦ୍ଧି ହେବ। ଅଙ୍ଗନବାଡ଼ି କର୍ମୀମାନେ 7500 ଟଙ୍କା ପାଇଥାନ୍ତି। ସେଥିରୁ କେନ୍ଦ୍ର ସରକାର 4500 ଟଙ୍କା ପ୍ରଦାନ କରନ୍ତି, ରାଜ୍ୟ ସରକାର 3000 ଟଙ୍କା ପ୍ରଦାନ କରନ୍ତି। ତେବେ ଅଙ୍ଗନବାଡ଼ି କର୍ମୀ ସହାୟିକା ଦରମା ବୃଦ୍ଧିକୁ ନେଇ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ବହୁତ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।